ରାଜ୍ୟରେ ପଢୁଥିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଏବେ ଏବେ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯୁକ୍ତ ଦୁଇ ପ୍ରଥମ ବର୍ଷର ପରୀକ୍ଷା କେବେ ହେବ, କେଉଁ ତାରିଖରେ ହେବ, ଏହାକୁ ନେଇ ବର୍ତ୍ତମାନ ସିଏଚଏସଇ ତରଫରୁ ବହୁତ ବଡ ଅପଡେଟ ଆସିସାରିଛି, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀର ସିଲାବସ ଏବଂ ପରୀକ୍ଷା ସମ୍ପର୍କିତ ଗାଇଡଲାଇନ ପ୍ରକାଶ ପାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀମାନେ କେଉଁ ପୁସ୍ତକ ପଢିବେ, ସେ ସମ୍ପର୍କରେ କୁହାଯାଇଛି। ଏ ସମସ୍ତ ତଥ୍ୟ ପରିଷଦର ୱେବସାଇଟ www.chseodisha.nic.in ରେ ଉପଲବ୍ଧ ରହିଛି। ସେହିଭଳି ଦୁଇଟି ଇଣ୍ଟରନାଲ ଟେଷ୍ଟ ହେବ। ପ୍ରଥମ ଇଣ୍ଟରନାଲ ଟେଷ୍ଟ ନଭେମ୍ବର 1ରୁ 11 ତାରିଖ ଏବଂ ଦ୍ୱିତୀୟ ଇଣ୍ଟରନାଲ ଟେଷ୍ଟ ଜାନୁଆରୀ 20ରୁ 31 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏକାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା 2024 ଏପ୍ରିଲ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଇଣ୍ଟରନାଲ ଟେଷ୍ଟରେ ଥିଓରି 20 ମାର୍କ ଥିବାବେଳେ ପ୍ରାକ୍ଟିକାଲ ମାର୍କ 10 ରହିବ। ଅର୍ଥାତ୍ ଟୋଟାଲ 30 ମାର୍କର ପରୀକ୍ଷା ହେବ। 20 ମାର୍କ ଥିଓରି ଏବଂ 10 ମାର୍କ ପ୍ରାକ୍ଟିକାଲ। ପରୀକ୍ଷାର ଅବଧି 45 ମିନିଟ ରହିବ। ତେବେ ଇଣ୍ଟରନାଲ ଟେଷ୍ଟରେ କୌଣସି ପାସ୍ କିମ୍ବା ଫେଲ ବ୍ୟବସ୍ଥା ନାହିଁ। ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ପ୍ରତି ବିଷୟର ଥିଓରିରେ 30% ଏବଂ ପ୍ରାକ୍ଟିକାଲରେ 40% ମାର୍କ ଏବଂ ମୋଟ ଉପରେ 35% ମାର୍କ ରଖିବା ଜରୁରୀ। ଅର୍ଥାତ୍ ଜଣଙ୍କୁ ମୋଟ 600 ମାର୍କରୁ 210 ମାର୍କ ରଖିବାକୁ ପଡିବ ଏବଂ ପ୍ରତି ବିଷୟରେ ପାସ୍ ହୋଇଥିବା ଆବଶ୍ୟକ। ଯିଏ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପାଇଁ ରିଆଡମିସନ କରିବାକୁ ଯୋଗ୍ୟ ବିବେଚିତ ହୋଇପାରିବ।